କ'ଣ କରୁଛି ଇଲେକ୍ସନ କମିଶନର? ମୁଁ ଆଜି ବୁଲିକି ଦେଖୁଛି, ଚାରିଆଡ଼େ ପଇସା ବଣ୍ଟା ହେଉଛି।
ଝାରସୁଗୁଡ଼ାରେ ଉପନିର୍ବାଚନର ପ୍ରସ୍ତୁତି ଜୋରସୋରରେ ଲାଗି ପଡ଼ିଛି। ଏହି ଭିତରେ ଆମ ସହିତ ଯୋଡ଼ି ଯାଇଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ଆସନ୍ତୁ ଜାଣିବା ତାଙ୍କଠୁ ଏଇ ଉପନିର୍ବାଚନ ବିଷୟରେ। ନମସ୍କାର ସାର୍। ସାର୍, କଂଗ୍ରେସର ମେନ୍ ମୁଦ୍ଦା କ'ଣ ରହିଛି ଉପନିର୍ବାଚନ ପାଇଁ?
ଝାରସୁଗୁଡା ଥିଲା କଂଗ୍ରେସର ଦୁର୍ଗ, କିଛି ଦିନ ହେଲା ଭୁଶୁଡ଼ି ଯାଇଛି। ଭୁଶୁଡ଼ି ଯିବା ଦ୍ୱାରା ଏ ଝାରସୁଗୁଡ଼ାରେ କୌଣସି ବିକାଶ ହେଇନି। ମହାନଦୀ କୂଳ ଜଳସେଚନ ବ୍ୟବସ୍ଥା ନାହିଁ, ମହାନଦୀ କୂଳ ପିଇବା ପାଣିର ବ୍ୟବସ୍ଥା ନାହିଁ, ମହାନଦୀ କୂଳ ବିଦ୍ୟୁତକରଣର ବ୍ୟବସ୍ଥା ନାହିଁ, ମହାନଦୀ କୂଳ ଝାରସୁଗୁଡ଼ା ଗୋଟେ ଶିଳ୍ପ କେନ୍ଦ୍ର, ଗୋଟେ ସରକାରୀ କଲେଜ ନାହିଁ ଏବଂ ପଶ୍ଚିମାଞ୍ଚଳ ଗୋଟେ ହାଇକୋର୍ଟ ବେଞ୍ଚ ପାଇଁ ବାରମ୍ବାର ଦାବି ହେଉଛି। ଦୁଃଖଦାୟକ ଘଟଣା। ଗୋଟେ ଭଲ ହସ୍ପିଟାଲ ହଉ, ତାହା ମଧ୍ୟ ବ୍ୟବସ୍ଥା ନାହିଁ। ଲକ୍ଷ୍ମଣପୁର ଗୋଟେ ବିରାଟ ବ୍ଲକ, 32ଟା ପଞ୍ଚାୟତ, 2ଟା ବ୍ଲକ କରିଦିଅ, ଗୋଟେ ସବଡିଭିଜନ କରିଦିଅ, ତାହା ମଧ୍ୟ ହେଉନି। ଏଇସବୁ ନେଇ ଲୋକ ବିତୃଷ୍ଣା। ଏଠି ଯେଉଁ ନିର୍ବାଚନ ହେଉଛି, ଯୋଡ଼ିଏ ବାହାର କ୍ୟାଣ୍ଡିଡେଟ୍, ନବ ଦାସଙ୍କ କନ୍ୟା ବିଜେଡ଼ିରୁ ଠିଆ ହେଇଛନ୍ତି, ତାଙ୍କ ଘର ହେଉଛି ଏଠି ଆପଣଙ୍କର ସମ୍ବଲପୁର, ତାଙ୍କ ଘର ସମ୍ବଲପୁର। ନବ ଦାସ ଆସିଥିଲେ ସମ୍ବଲପୁର ପଇସା କମେଇବା ପାଇଁ ଝାରସୁଗୁଡ଼ା। ଏବଂ ବିଜେପିର ଯିଏ ଠିଆ ହେଇଛନ୍ତି ତାଙ୍କ ଘର ହେଉଛି ସୁନ୍ଦରଗଡ଼, ସେ ପଇସା କମେଇବା ପାଇଁ ଆସିଥିଲେ। ଆମର ବୀରେନ ପାଣ୍ଡେ ଜଣେ ଜମିଦାର, ଏଇ ଗାଁର ପୁଅ, ଝାରସୁଗୁଡ଼ାର ପୁଅ। ଏଠି ଯେଉଁ ରାସ୍ତାଘାଟ, ଶିଳ୍ପ, ସ୍ୱାସ୍ଥ୍ୟ, ସ୍କୁଲ, କଲେଜ ହେଇଛି, ତାଙ୍କରି ସମୟରେ ହେଇଛି। ସେ କାହାଠୁ ଚାନ୍ଦା ଗୋଟିଏ ଟଙ୍କା ନିଅନ୍ତିନି, ଜମିଦାର ହାତରୁ ଖର୍ଚ୍ଚ କରି କରୁଥିଲେ। ତାଙ୍କ ପୁଅ ତରୁଣ ପାଣ୍ଡେ ଅତି ଭଦ୍ର, ଅତି ସରଳ, ଶାନ୍ତ, ଲୋକେ ତାକୁ ଆଗ୍ରହ ସହ ଆକ୍ସେପ୍ଟ କରୁଛନ୍ତି। ତଳ ସ୍ତରରେ ଯାହା ଦେଖିଲି ମୁଁ ବୁଲାବୁଲି କରି, ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, କର୍ମଚାରୀ, ରିକ୍ସାବାଲା, ଖଟିକିଆ, ମୂଲିଆ, ଛୋଟ ବ୍ୟବସାୟୀ ସମସ୍ତେ କହୁଛନ୍ତି ତରୁଣ ପାଣ୍ଡେକୁ ଦେବୁ ଆମେ, ଆମ ଗାଁ ପୁଅ, ଆମେ ସମ୍ବଲପୁର ଲୋକକୁ ଦେବାର ନାହିଁ କି ଆପଣଙ୍କର ସୁନ୍ଦରଗଡ଼ ଲୋକକୁ ଭୋଟ ଦେବାର ନାହିଁ, ଆମ ଗାଁ ପୁଅକୁ ଦେବୁ, କଂଗ୍ରେସକୁ ଦେବୁ, ଖୁବ୍ ଭଲ ହେବ।
ସାର୍, ତରୁଣ ପାଣ୍ଡେ ଏଇ ଲୋକାଲିଟିର ପୁଅ, ମାନେ ଆମ ଝାରସୁଗୁଡ଼ାର ହିଁ ପୁଅ, ବଟ୍ ଦୀପାଲି ବାହାରର, ଟଙ୍କଧର ତ୍ରିପାଠୀ ବାହାରର। ତ ଏଇଟା କ'ଣ ଗୋଟେ ପଜିଟିଭ ପଏଣ୍ଟ ହିସାବରେ ନେଇ ହବ କି ତରୁଣ ପାଣ୍ଡେକୁ ହିଁ ମ୍ୟାକ୍ସିମମ୍ ଲୋକେ ଭୋଟ ଦେବେ?
ଦେବେ, ଗାଁ ପୁଅ ହିସାବରେ ଦେବେ, ତା ବାପାର ପପୁଲାରିଟି ଦେବେ। ତା ବାପା ଗୁଡ଼ାଏ କଲେଜ, ହାଇସ୍କୁଲ, ଡାକ୍ତରଖାନା, ରାସ୍ତାଘାଟ, ପିଇବା ପାଣି ବ୍ୟବସ୍ଥା କରିଥିଲା, ହାତରୁ ଖର୍ଚ୍ଚ କରି କରିଛି, ଜମି ବିକ୍ରି କରି ବୀରେନ ପାଣ୍ଡେ କରିଛି। ତେଣୁ ଇଏ ତା ପୁଅ ଅତି ଭଲ ଛାତ୍ର ନେତା ଥିଲା, ଯୁବ ନେତା ଥିଲା, ଏଇ ଅଞ୍ଚଳରେ କାମ କରିଛି ବାପା ସାଥିରେ। ତେଣୁ ଲୋକେ ଗ୍ରହଣ କରୁଛନ୍ତି। ଝାରସୁଗୁଡ଼ା ବାସିନ୍ଦା ଆମେ ତରୁଣ ପାଣ୍ଡେକୁ ଦେବୁ।
ସାର୍, ତ କଂଗ୍ରେସକୁ ଝାରସୁଗୁଡ଼ାରେ ମ୍ୟାକ୍ସିମମ୍ ଅଗ୍ରିଆ ଲୋକ ହିଁ ଭୋଟ ଦିଅନ୍ତି, କିନ୍ତୁ ଏଇ ଇଲେକ୍ସନ୍ ଟାଇମ୍ରେ ଠିକ୍ ବିଜେଡ଼ିର ପ୍ରେସିଡେଣ୍ଟ ଯିଏ ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଅଧ ଅଧ ଏକର ଅଗ୍ରିଆମାନଙ୍କୁ ଦେଇଦେବେ କହିଛନ୍ତି। ଏଇଟା କ'ଣ ପ୍ରୋବ୍ଲେମ୍ କରିବ କିଛି?
ୟା ପୂର୍ବରୁ ଆହୁରି ଗୋଟେ ଘୋଷଣା କରିଥିଲେ, ସାକ୍ଷୀଗୋପାଳ ପାଖରେ ମାଳତୀ ପାଟପୁରଠି ଅଧ ଏକର ଜମି ଦେବେ, 5 କୋଟି ଦେବେ, କାହିଁ ଦେଇନାହାନ୍ତି ତ? ତାପରେ ଏଇ ଇଲେକ୍ସନ କମିଶନର ଜଳକା, ଇଲେକ୍ସନ ଆଉ ରହିଲା 4 ଦିନ, ସେ ଘୋଷଣା କରିଛି ଜମି ଦେବେ ଅଧ ଏକର, 3 କୋଟି ଦେବେ ଭୋଟ ପାଇଁ। କ'ଣ କରୁଛି ଇଲେକ୍ସନ କମିଶନର? ମୁଁ ଆଜି ବୁଲିକି ଦେଖୁଛି, ଚାରିଆଡ଼େ ପଇସା ବଣ୍ଟା ହେଉଛି, ମଦ, ମାଂସ, ପୋଷ୍ଟର, ପତାକା। କାଲି ମୁଖ୍ୟମନ୍ତ୍ରୀ ଆସିବେ, ଲୋକ ବୁହାଇ ଆସିବେ, ଗାଡ଼ି ମଟର ଲାଗିଛି। ଇଲେକ୍ସନ କମିଶନ କାଲି ଏଜେଣ୍ଟ ପଠା, କେତେଟା ଗାଡ଼ି ଲାଗିବା କଥା, କେତେ ଗାଡ଼ି କାଲି ଲାଗୁଛି, କେତେ ଲୋକ ବୁହା ହେଉଛନ୍ତି, କେତେ ଖର୍ଚ୍ଚ ହେଉଛି, କେତେ ମଦ ଯାଉଛି, କେତେ ମାଂସ ମାଛ ଯାଉଛି, କାଲି ଦେଖ। ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ତେଣୁ ଇଲେକ୍ସନ କମିଶନ ଜଳକା ଭଳିଆ ହୁଅନି, ଆସିକି ଦେଖ କାଲି କ'ଣ କ'ଣ ହେଉଛି।
ସାର୍, କୁହାଯାଉଛି କି ନବ ଦାସ ଯେତେବେଳେ କଂଗ୍ରେସରେ ଥିଲେ ସେଇ ଟାଇମ୍ରେ ଝାରସୁଗୁଡ଼ାର ଯେତେ ଡେଭଲପମେଣ୍ଟ କରିବାର ଥିଲା କରିଲେ, କିନ୍ତୁ ବିଜେଡ଼ି ଜଏନ୍ କଲା ପରେ ଆଉ କିଛି କରିନାହାନ୍ତି।
ସେ ଲୋକ ଲୋଭରେ ପଶି ଯାଇଥିଲେ, ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଲେ, ସେଇଥିପାଇଁ ସେ ପଳେଇଲେ ଆମ ଦଳ ଛାଡ଼ି। କଂଗ୍ରେସରୁ ପଇସା କମେଇଲେ। ଏ ଯେତେ ଶିଳ୍ପ ତାଙ୍କ ନେତୃତ୍ୱରେ ହେଲା। ପଇସା ହେଇଗଲା ପରେ ପାୱାର ଲୋଭ ହେଇଗଲା, କ୍ୟାବିନେଟ୍ ମନ୍ତ୍ରୀ ହେଇଗଲେ। ତାପରେ ସେ ଚେଷ୍ଟା କରୁଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ଆଜି ସେ ବିଦାୟ ନେଇ ଚାଲିଗଲେ। ହତ୍ୟା କରାଗଲା ତାଙ୍କୁ। ସେ ହତ୍ୟା ପଛରେ ଫେରେ ଗୋଟେ କ୍ରାଇମ୍ ଇନକ୍ୱାରି ପାଣିର ଗାର। ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ ଏଡ଼େ ବଡ଼ ଶିଳ୍ପପତି, ତାଙ୍କୁ ହତ୍ୟା କରାଗଲା, କିଛି ଆକ୍ସନ୍ ନାହିଁ। 5 ମାସ ହେଇଗଲା, କ୍ରାଇମ୍ ଗଲା କୁଆଡ଼େ? କି ଇନକ୍ୱାରି କରିଛି? କେଉଁଠି କରିଛି? ତାଙ୍କୁ ଜାଣିଶୁଣି ହତ୍ୟା କରାହେଇଛି। ବଡ଼ ଦୁଃଖଦାୟକ ଘଟଣା। ଜଣେ ଓଡ଼ିଶାର ଜଣେ ଭଲ ଲିଡରକୁ ହତ୍ୟା କରିଦିଆଗଲା।
ସାର୍, ନିହାତି ଭାବରେ ଏଇଟା ଗୋଟେ ବହୁତ ଦୁଃଖ ଘଟଣା। ବଟ୍ ଆପଣଙ୍କୁ କ'ଣ ଲାଗୁଛି ସାର୍, ଏଥର କଂଗ୍ରେସ କେତେ ଭୋଟରୁ ଜିତିବ ଝାରସୁଗୁଡ଼ାରେ?
ଭାବୁଛି ପ୍ରତ୍ୟେକ ପଲିସିରେ ଲୋକସଭାରେ ସାହାଯ୍ୟ, ପ୍ରତ୍ୟେକ ବିଲ୍ରେ ସାହାଯ୍ୟ, ରାଜ୍ୟସଭାରେ ସାହାଯ୍ୟ, କୁଣ୍ଡିଆ କୁଣ୍ଡିଆ ହେଇ ଅଛନ୍ତି। ଏଠି ଓଡ଼ିଶାରେ ଯେଉଁ ଅଭିନୟ କରୁଛନ୍ତି, ସମ୍ବଲପୁରରେ କରୁଥିଲେ ଧର୍ମ ନାଁରେ, ମହାବୀରଙ୍କ ନାଁରେ, ହନୁମାନଙ୍କ ନାଁରେ, ସେଗୁଡ଼ା ପଣ୍ଡ ହେଇଯାଇଛି। ଓଡ଼ିଶା ଶାନ୍ତ ରାଜ୍ୟ, ଶାନ୍ତ ଜିଲ୍ଲା ହେଉଛି ସମ୍ବଲପୁର। ସେଥିରେ ଯେ ଅଶାନ୍ତି କରିବାକୁ ଚେଷ୍ଟା କରିବ, ଭଗବାନ ତାକୁ ସହିବେନି।
ନିହାତି ଭାବରେ ଆପଣ ଶୁଣିଲେ ସୁର ରାଉତରାୟଙ୍କ କଥା। ଆଗାମୀ ଦିନରେ କ'ଣ ହେଉଛି କ'ଣ ନାହିଁ, ସେଇଟା 10 ତାରିଖ ଜଣାପଡ଼ିବ। 13 ତାରିଖ ଯେତେବେଳେ ଭୋଟ କାଉଣ୍ଟିଂ ହେବ, କେଉଁ ଦଳ ଜିତିବ ସେଇଟା ଜଣାପଡ଼ିବ। ଝାରସୁଗୁଡ଼ାଠୁ କ୍ୟାମେରା ପର୍ସନ ଗଗନ କୁମାର ସହ ଦୀପା ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।